ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
11 କେଭି ବିଦ୍ୟୁତ ତାରରେ ଚାଲୁଛି ମଣିଷ। ଏ ଦୃଶ୍ୟ ଦେଖି ଆପଣ ବେଶ୍ ବୁଝିପାରୁଥିବେ। ତେଲେଙ୍ଗାନାର ଜଣେ ବ୍ୟକ୍ତି ବିଜୁଳି ତାର ଉପରେ ଚଢ଼ି ଏମିତି ଚାଲୁଛନ୍ତି ଯେ ଆପଣ ଦେଖିଲେ କହିବେ ବୋଧହୁଏ ମାଙ୍କଡ଼ଟି, ଆଉ ଦୂରରୁ ଦେଖିଲେ ପୁରାପୁରି ଲାଗିବ ବୁଢ଼ିଆଣୀ ଭଳି। ଭିଡିଓରେ ଆପଣ ଦେଖିପାରୁଥିବେ ଯେ ଜଣେ ବ୍ୟକ୍ତି ବିଜୁଳି ତାର ଉପରେ ଚାଲି ଚାଲି ଯାଉଛନ୍ତି, ଆଉ ଏ ଦୃଶ୍ୟଟିକୁ ଯିଏ କେହି ବି ଦେଖିବେ ତାଙ୍କ ଛାତି ଥରିଯିବ। ଏ ଘଟଣା ହେଉଛି ହାଇଦ୍ରାବାଦରୁ ପ୍ରାୟ 75 କିଲୋମିଟର ଦୂରର ସଙ୍ଗାରେଡ୍ଡି ଜିଲ୍ଲାର ସଦାଶିବପେଟ ମଣ୍ଡଳର ନିଜାମପୁରର। ଏ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ହାଇ ଭୋଲ୍ଟେଜ୍ ତାର ଉପରେ ବିଜୁଳି ବିଭାଗର ଜଣେ କର୍ମଚାରୀଙ୍କ ଏହି ଭୟଙ୍କର ଛାତିଥରା ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସୂଚନା ଅନୁଯାୟୀ, ପ୍ରବଳ ବର୍ଷା କାରଣରୁ ଏକ ଗଛର ଡାଳ ହାଇଭୋଲ୍ଟେଜ୍ ତାର ଉପରେ ଖସିପଡ଼ି ଲାଗିକି ରହିଥିଲା, ଯେଉଁ କାରଣରୁ ବିଜୁଳି ସଂଯୋଗ କରିବା ବାଧାପୂର୍ଣ୍ଣ ହୋଇଥିଲା। ଖବର ପାଇବା ପରେ ବିଜୁଳି କର୍ମଚାରୀ ସେଠାରେ ପହଞ୍ଚିଥିଲେ। ଏହାପରେ କର୍ମଚାରୀ ଜଣକ ହାଇଭୋଲ୍ଟେଜ୍ ତାର ଉପରେ ଚାଲି ଚାଲି ତାର ଉପରେ ପଡ଼ିଥିବା ଗଛ ଡାଳକୁ ବାହାର କଲେ। ବ୍ୟକ୍ତି ଜଣକ ଏଥିରେ ସଫଳ ହେଲେ ସତ, କିନ୍ତୁ ତାଙ୍କର ତାର ଉପରେ ଯାଉଥିବା ଭିଡିଓକୁ ଦେଖିଲେ ଯିଏ କେହି ବି ଭୟଭୀତ ହୋଇଯିବେ। ଏ ଭିଡିଓଟିକୁ ଅଶରତ ନାମକ ଜଣେ ବ୍ୟକ୍ତି ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଆପଣ ବି ଦେଖନ୍ତୁ ଏ ଲୋମ ଟାଙ୍କୁରା ଭିଡିଓ। ସେପରି ଭିଡିଓକୁ ଦେଖିବା ପରେ କିଛି ଲୋକ ବ୍ୟକ୍ତିଙ୍କ ପ୍ରଶଂସା କରିଥିବା ବେଳେ ଆଉ କିଛି ଜଣ ଏହାକୁ ବୋକାମି ବୋଲି କହିଛନ୍ତି, କାହିଁକିନା ଯଦି ଟିକେ ବି ଏପଟ ସେପଟ ହୋଇଥାନ୍ତେ ତାହେଲେ ବ୍ୟକ୍ତି ଜଣକ ଜୀବନ ଚାଲିଯାଇଥାନ୍ତା। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।